ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ଅବାଧ ମଦ ବିକ୍ରିକୁ ନିୟନ୍ତ୍ରଣ କରିବାରେ ଅବକାରୀ ଓ ପୋଲିସର ଉଦାସୀନତାକୁ ନେଇ ମହିଳାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତଥାପି ଗାଁ ଗାଁରେ ଦେଶୀ ବିଦେଶୀ ମଦ ବିକ୍ରି ବଢ଼ି ଚାଲିଛି। ଏହାକୁ ନେଇ ମଙ୍ଗଳବାର ତୁଡ଼ାଲଗା ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ କଣ୍ଟିଆମୁରା ଗୋଷ୍ଠୀ କେନ୍ଦ୍ରରେ ବୈଠକ କରି ଗାଁ ଗାଁରେ ଚାଲିଥିବା ଅବାଧ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି କରିଛନ୍ତି। ମଙ୍ଗଳବାର ଅପରାହ୍ନରେ ଶାନ୍ତି ଖଡ଼ିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ପଞ୍ଚାୟତ ଏସ୍ଏଚ୍ଜି ମହାସଂଘର ସଭାନେତ୍ରୀ ଦୀପ୍ତିରାଣୀ ରାଉତରାୟ, ସମ୍ପାଦିକା ଗୌରୀ ବଢ଼େଇଙ୍କ ସହିତ ଅନୁପମା ଶାହ, ମାଳତୀ ଷଣ୍ଢ, ନିରାଶ କିଷାନ, ଲକ୍ଷ୍ମୀ କିଷାନ, ଦୀପାଞ୍ଜଳି କିଷାନ, କ୍ଷେତେଶ୍ୱରୀ ଶାହ, ମାଧୁରୀ ରଣା, ଯଶୋଦା ଖଡ଼ିଆ, ଯମୁନା ଖଡ଼ିଆ, ପଦ୍ମିନୀ କିଷାନ ପ୍ରମୁଖ ମହିଳାମାନେ ମଦ ବିକ୍ରି ଯୋଗୁଁ ସଂସାର ଉଜୁଡ଼ି ଯାଉଥିବା, ମଦ ପିଇ ସ୍ୱାମୀମାନେ ଘରେ ସ୍ତ୍ରୀମାନଙ୍କୁ ଅତ୍ୟାଚାର କରୁଥିବା ଓ ସ୍ତ୍ରୀକୁ ସହିବାକୁ ପଡ଼ୁଥିବା, କମ୍ ବୟସର ପିଲାମାନେ ମଦ ପିଇ ପଥଭ୍ରଷ୍ଟ ହେଉଥିବା, ଗାଁ ଅଶାନ୍ତ ହେଉଥିବା କହି ବୈଠକରେ ଆଲୋଚନା କରିଥିଲେ। ଅନିୟନ୍ତ୍ରିତ ମଦ ବିକ୍ରି ସତ୍ତ୍ୱେ ନା ଅବକାରୀ ନା ପୋଲିସ କେହି ମଦ ବିକ୍ରିକୁ ବନ୍ଦ କରିବାକୁ ଚେଷ୍ଟା କରୁନଥିବା ଅଭିଯୋଗ ଉଠାଇଥିଲେ। ଏ ସମ୍ପର୍କରେ ସେମାନେ ସ୍ଥାନୀୟ ସରପଞ୍ଚ ସୁଦୀପ ବାଡ଼ାଙ୍କୁ ବୈଠକକୁ ଡକାଇ ଜଣାଇବା ସହିତ ତାଙ୍କୁ ଲିଖିତ ଜଣାଇଥିଲେ। ଏନେଇ ସରପଞ୍ଚ ସୁଦୀପ ବାଡ଼ା ବହୁବାର ପୋଲିସ ଅବକାରୀଙ୍କୁ ଜଣାଇଥିବା ବୈଠକରେ କହିଥିଲେ। ଆସନ୍ତା 7 ଦିନ ମଧ୍ୟରେ ମଦ ବିକ୍ରି ବନ୍ଦ କରାନଗଲେ ଆନ୍ଦୋଳନ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ବୈଠକ ଶେଷ ହେଲା ପରେ ସମସ୍ତ ମହିଳା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା ନମସ୍କାର। ମୋର୍ ଆତ୍ମାଟା ଯାହା ଲାଗୁଛି କି ନାଇଁ, ଆମର୍ ଲୋକଟା ବହୁତ ଅବସ୍ଥାରେ ପଡ଼ିଥିଲା କି ନାଇଁ, ଜୀବନଟା ତ ମୁଇଁ ବଚେଇକିରି ଆନିଛି। ସରକାର ମୋର୍ କଥା ଟିକେ ସ୍ୱୀକାର କରବୁ ଯେ ବନ୍ଦ କରବା ଦାରୁ ବାଟି ହେଲେ କି ନାଇଁ, ମୁଁ ଆଉ ମୋ ଛୁଆ ଦୁଇଟାକେ ମୁଇଁ ଭଲ୍ ପୋଷବି ବୋଲିକିରି ମୁଇଁ ଭାବୁଛେ, ଆଉ କଣ୍ଟିଆମୁରାରେ କିନି ଭଲ୍ ରହିବି ବୋଲିକିରି ମୁଇଁ ସଂସାରକେ ଗଢ଼ିଛେ। ଏତ୍କି ବହୁତ ଦୁଃଖ ଲାଗୁଛେ। ଏଖେନି ମୁଇଁ ବିରତି କରୁଛେ ଯେ ନି ପିଅ କହୁଛେ ଯେ ନି ମାନବା। ମରିଯିବାର ବେଲେ ସମୟ ହେଇଥିଲେ ମୁଇଁ ଉଠେଇକିରା ମୁଇଁ ଆନିଛେ। ଏ ସରକାର ମୁକେ ପ୍ରଣାମ କରୁଛେ ମୁଇଁ, ମୋର୍ ଆଶୀର୍ବାଦ କି ତୁମେ ଶୁଣବ।
ମୋର୍ ନାଁ ଶାନ୍ତି ଖଡ଼ିଆ। ମୋର୍ ଘର୍ ହଉଛେ କଣ୍ଟିଆମୁରା, ଗ୍ରାମ ହଉଛେ ତୁଡ଼ାଲଗା ପଞ୍ଚାୟତ, ବ୍ଲକ୍ ହଉଛେ ବଡ଼ଗାଁ। ଆଉ ମୁଇଁ ଚାହୁଁଛେ କଣ୍ଟିଆମୁରା ଗ୍ରାମର, ଆମର୍ ତୁଡ଼ାଲଗା ପଞ୍ଚାୟତର ଯାହା ବି ମଦ ଭାଟି ଅଛି ସବୁ ବନ୍ଦ ହେଇଯିବାର୍ କଥା। ଆଉ ଆମର୍ ଘର୍ ପରିବାର ସବୁ ବିଖରି ଯାଉଛେ। ଛୁଆ ପିଲା ଯାହା ଅଛନ୍ ସବୁ ପିଇ ଖାଇକିରି ରୋଡ଼ ରାସ୍ତାରେ ପଡ଼ି ହାଫ୍ସି ହଉଛନ୍। ସେଥିର୍ଲାଗି ଆମେ ଚାହୁଁଛୁଁ ଯେ ସବୁ ମା' ମାନେ ମିଶିକିରି ଏକତା ନେଇଛୁଁ ଯେ ଆମର୍ ପଞ୍ଚାୟତଟା ମଦ ମୁକ୍ତ ହଉ ବୋଲିକିରି ଇଚ୍ଛା ଅଛି। ଇ ଦାବିଟା ଆମର୍ ପୂରଣ ହଉ।
ନମସ୍କାର, ମୋର୍ ନାଁ ହଉଛେ ଗୌରୀ ବଢ଼େଇ। ମୁଇଁ ତୁଡ଼ାଲଗା ପଞ୍ଚାୟତର ସେକ୍ରେଟାରୀ ହେ। ଆମର୍ ପଞ୍ଚାୟତର ଏନ୍ତା ବି ଅଛନ୍ ଲୋକ୍, ମଦ ପିଇ ପିଇକିରି ସେଗୁରାକେ ଯକୃତ ରୋଗ ହଉଛେ, ଜଣ୍ଡିସ୍ ରୋଗ ହେଇଛେ, କେତେ ଲୋକ୍ ଏନ୍ତା ରୋଗ ହେଇକିରି ମରିଗଲେନ। ହେଲେ ସେଗୁରା ବିଧବା ହେଇକିରି ଯେନ୍ ମହିଳାମାନେ ଅଛନ୍, ସେଗୁରା ଯଦି କାମ୍ କରିଯିବେ ବାହାରକେ ହେଲେ ଲୋକରା ସେଗୁରା ଚରିତ୍ର ଉପରେ ଫେର୍ ଆକ୍ଷେପ କରୁଛନ୍। ବେଲେ ସରକାରକେ ଅନୁରୋଧ, ସେମାନେ ସରକାର ତ ଟ୍ୟାକ୍ସ ନେଇଯାଉଛନ୍, ସେମାନଙ୍କର କିଛି ଅସୁବିଧା ନି ହେବା। ହେଲେ ହେ ମଦ ବିକ୍ରି ବନ୍ଦ ହଉଛେ, ଲୋକରା କମ୍ ସେ କମ୍ ବଞ୍ଚିଥିବେ ହେଲେ ତାକର୍ ବିଧବା ସ୍ତ୍ରୀରାକେ ବିଧବା ହେଇନି ଲାଗେ ଆଉ ସେମାନେ ଆରାମସେ ବଞ୍ଚି ପାରବେ ସମାଜରେ।
ନମସ୍କାର, ମୋର୍ ନାଁ ହଉଛେ ଜନନୀ ବାଡ଼ା। ମୁଇଁ କଣ୍ଟିଆମୁରା ଗ୍ରାମର ମା' ହେ ଗୁଟେ। ଆଉ ମୋର୍ କହେବାର୍ ଏ ଅଛେ ଯେ ଆମର୍ କଣ୍ଟିଆମୁରା ଗ୍ରାମର କି ଆମର୍ ତୁଡ଼ାଲଗା ପଞ୍ଚାୟତର ସାରା ଗାଁ ଥି ମଦ ଭାଟି ମାନେ ବିକ୍ରି ହଉଛେ। ଆଉ ଇଟା ମାନେ ସବୁଦିନର୍ ଲାଗି ବନ୍ଦ ହଉ, ଇଟା ଆମେ ସରକାରକେ ଅନୁରୋଧ କରୁଛୁଁ। ଆଉ ଇଟା ଯଦି ଆମର୍ ସରକାର ନି ଶୁନବେ ଆମର୍ କଥା ହେଲେ ଆମେ ଆଗାମୀ ଦିନକେ ଆମର୍ ପଞ୍ଚାୟତ ବି ଘେରାଉ କର୍ମୁ, ଆଉ ଅବକାରୀ ଅଫିସ୍କେ ବି ଘେରାଉ କର୍ମୁ, ଥାନାକେ ବି ଘେରାଉ କର୍ମୁ।
ନମସ୍କାର, ମୋର୍ ନାଁ ଦୀପ୍ତି ନାରାୟଣ ରାଉତରାୟ ଆଉ ମୁଇଁ ଆମର୍ ତୁଡ଼ାଲଗା ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଅଛେଁ। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇକିରି ବସିଛୁ।
କୋଉଥିରେ?
SHG ମା'ମାନଙ୍କର ପ୍ରେସିଡେଣ୍ଟ ଅଛୁ। ଆମର ମହାସଂଘ ଅଛି, ସେ ମହାସଂଘର ମୁଇଁ ପ୍ରେସିଡେଣ୍ଟ। ତ ଆଜ୍ଞା, ଆଜି ଦେଖୁନ୍, ଆମେ ଏତେ ସଂଖ୍ୟାରେ ମା' ମାନେ ଏକତ୍ରିତ ହେଇଛୁଁ। ଏଇଟା କୌଣସି ଖୁସି ଲାଗି ଆମେ ନି ହେଇ ଆଜ୍ଞା। ଆଉ ଆମେ ଆଜି ଆମର୍ ଘର୍ ମାନେ ଯେନ୍ ମଦ ବିକ୍ରି ଚାଲିଛେ, ଏଇ ମା' ମାନଙ୍କର ଖୁଦ୍ ଘରେ ସେ ତାଙ୍କର୍ ହଜବେଣ୍ଡ ମାନେ ପିଇ ପିଇକିରି ଆସିକିରି ଯେନ୍ ଗଣ୍ଡଗୋଳ କରୁଛନ୍, ତାଙ୍କର୍ ଘରେ ଅଶାନ୍ତି ହଉଛେ, ସେମାନେ କମ୍ ବୟସରେ ବିଧବା ହେଇଯାଉଛନ୍, ତାଙ୍କର୍ ପୁଅମାନେ ବି ତାଙ୍କର୍ ମା' ବାପା ଥାଉ ଥାଉ ପୁଅମାନେ ମରିଯାଉଛନ୍। ସେଥିର୍ଲାଗି ତାଙ୍କର୍ ସମସ୍ୟା ଯେନ୍ ବଢ଼ି ଚାଲିଲା, ସେଥିର୍ଲାଗି ଆଜି ଆମେ ଦୁଃଖିତ ହେଇଛୁଁ। ଆଉ ନିଜକେ କ୍ଷୋଭ ମନେ କରିକିରି ଆଜି ଆମେ ଏକତ୍ରିତ ହେଇକିରି ଆମେ ଗୋଟେ ଏନେ ନିଷ୍ପତ୍ତି ନେଇଛୁଁ ଆଜି ଯେ ଆମେ ଆମର୍ ପଞ୍ଚାୟତକେ ସମ୍ପୂର୍ଣ୍ଣ ଭାବରେ ଆମେ ମଦମୁକ୍ତ କର୍ମୁ ବୋଲିକିରି। ସେଥିର୍ଲାଗି ଆମେ ଆଜି ଇନେ ବସିଛୁଁ।
କେଉଁ ପ୍ରକାର ପଦକ୍ଷେପ ନେବେ?
ଆଜ୍ଞା, ପଦକ୍ଷେପ ଇଟା ନେମୁ ଯେ ଆମର୍ ସରପଞ୍ଚକେ ଦାବିପତ୍ର ଯେ ଗୋଟେ ଦେମୁ ଆଉ ଆମର ଅବକାରୀ ଅଫିସରେ ବି ଥାନାରେ ଦେମୁ ଆମେ ଯେ ସମ୍ପୂର୍ଣ୍ଣ ଭାବରେ ଯେନ୍ କୁଚିଆ ମଦ ବେପାରୀ ଚାଲିଛେ, ଦେଶୀ ବିଦେଶୀ ମଦ ଯାହା ବି ଚାଲିଛେ, ସେଟା ସମ୍ପୂର୍ଣ୍ଣ ଭାବରେ ମଦ ବିକ୍ରି ବନ୍ଦ ହଉ। ଏଇଟା ଆମର ନିଷ୍ପତ୍ତି ରହେବା। ଆଉ ଯଦି ବନ୍ଦ କରା ନି ଯାଏ 7 ଦିନ, ଆଗାମୀ 7 ଦିନ ଭିତରେ ଆମେ ସରପଞ୍ଚ ଆଜ୍ଞାକେ ଆଜି ଦାବିପତ୍ରରେ ଜଣେଇଦେମୁ, ଆଗାମୀ 7 ଦିନ ଭିତରେ ଯଦି ମଦ ବନ୍ଦ ନି ହେଲା ତ ଆମେ ପଞ୍ଚାୟତ ମଧ୍ୟ ଘେରାଉ କରବାର୍ ଲାଗି ପଛେଇବୁ ନାହିଁ।
ଆଜି ଆମ ବଡ଼ଗାଁ ବ୍ଲକ।
ଆପଣଙ୍କର ପରିଚୟ?
ମୋର ପରିଚୟ, ମୁଁ ଶ୍ରୀ ଯୁଧିଷ୍ଠିର ବାଡ଼ା, ବଡ଼ଗାଁ ବ୍ଲକ ତୁଡ଼ାଲଗା ସରପଞ୍ଚ। ଆଜି ଆମର୍ ପଞ୍ଚାୟତର ଯେତେ ବି ରେଭିନ୍ୟୁ ଭିଲେଜ୍ ଅଛି, ସମସ୍ତ ଗାଁର ମା' ମାନେ, SSG ମା' ମାନେ ଆସିକରି ମୋତେ ଆମର୍ କଣ୍ଟିଆମୁରା ଗ୍ରାମରେ ଗୋଟେ ମିଟିଂ କରିଥିଲେ। ଆଉ ସେଠି କହିଲେ ଯେ ଆମର୍ ମଦ ପଞ୍ଚାୟତ ସାରା ବନ୍ଦ ହେବା ଦରକାର। କାରଣ ମୁଁ ଜାଣିଛି ନିଜେ ଯେ ସବୁ ଗାଁରେ ମଦ ବିକ୍ରି ହେଉଛି। ମୁଁ ଆଗରୁ ବି ଲେଖିକି ଏକ୍ସାଇଜ୍ ଅଫିସରେ ବି ଦେଇଥିଲି, ଥାନାରେ ବି ଦେଇଥିଲି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।